ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠର ପ୍ରଶ୍ନାବଳୀରେ ଥିବା 3 ନମ୍ବର ଓ 4 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା। ଯେଉଁ ପିଲାମାନେ 1 ନମ୍ବର ଓ 2 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଦେଖିନାହାନ୍ତି ଏହି ଚାପ୍ଟରର, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରେ ଯାଇ ସେଇ ପ୍ଲେଲିଷ୍ଟ ଭିତରେ ସେହି କ୍ଲାସ୍ ଦୁଇଟିକୁ ଦେଖିପାରିବେ। ଏବଂ ଯଦି ଇତିହାସର ଅନ୍ୟ ସବୁ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସେଇ ପ୍ଲେଲିଷ୍ଟ ଭିତରେ ଉପଲବ୍ଧ ରହିଛି। ଅନ୍ୟାନ୍ୟ ଚାପ୍ଟରର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ସେହି ପ୍ଲେଲିଷ୍ଟ ଭିତରେ ତୁମେ ପାଇପାରିବ ଏବଂ ଦେଖି ମଧ୍ୟ ପାରିବ। 3 ନମ୍ବର ଦେଖିବା। 3 ନମ୍ବର ପ୍ରଥମ ପ୍ରଶ୍ନ ଦେଇଛି, କ ପ୍ରଶ୍ନ, କାହାକୁ ଓଡ଼ିଶାର ପ୍ରଥମ ସ୍ୱଦେଶ ସାହିତ୍ୟ ଭାବେ ଗ୍ରହଣ କରାଯାଇଛି? ଉତ୍ତର ଲେଖିବ, ପ୍ରାକୃତ ଭାଷାରେ ଲିଖିତ ହାତୀଗୁମ୍ଫା ଶିଳାଲେଖକୁ ଓଡ଼ିଶାର ପ୍ରଥମ ସ୍ୱଦେଶୀ ସାହିତ୍ୟ ଭାବେ ଗ୍ରହଣ କରାଯାଇଛି। ଖ ପ୍ରଶ୍ନ, ରାଣୀ ଗୁମ୍ଫା କେଉଁ ପାହାଡ଼ରେ ରହିଛି? ଉତ୍ତର ଲେଖିବ, ରାଣୀ ଗୁମ୍ଫା ଉଦୟଗିରି ପାହାଡ଼ରେ ରହିଛି। ଗ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା କେଉଁ ବଂଶର ରାଜା ଥିଲେ? ଉତ୍ତର ଲେଖିବ, କୋଣାର୍କର ସୂର୍ଯ୍ୟ ମନ୍ଦିରର ନିର୍ମାତା ଗଙ୍ଗ ବଂଶର ରାଜା ଥିଲେ। ଘ ପ୍ରଶ୍ନ, କେବେଠାରୁ ଓଡ଼ିଶାରେ ମନ୍ଦିର ନିର୍ମାଣର ସମାପ୍ତି ଘଟିଥିଲା? ନା ଉତ୍ତର ଲେଖିବ, 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଫଗାନୀମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ଓଡ଼ିଶାରେ ମନ୍ଦିର ନିର୍ମାଣର ସମାପ୍ତି ଘଟିଥିଲା ବା ଘଟିଲା। ଉଁ ପ୍ରଶ୍ନ, କଟକ ତିନିକୋଣିଆ ବଗିଚାଠାରେ କେଉଁ ଚର୍ଚ୍ଚ ଅବସ୍ଥିତ? ଉତ୍ତର ଲେଖିବ, କଟକର ତିନିକୋଣିଆ ବଗିଚାଠାରେ ବାପ୍ଟିଷ୍ଟ ଚର୍ଚ୍ଚ ଅବସ୍ଥିତ। କେଉଁ ଚର୍ଚ୍ଚ? ନା ବାପ୍ଟିଷ୍ଟ ଚର୍ଚ୍ଚ ଅବସ୍ଥିତ। ତାପରେ ଦେଖିବା ଚ ପ୍ରଶ୍ନ, ପଶାପାଲି ଶାଢ଼ୀ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସ୍ତୁତ କରାଯାଏ? ନା ପଶାପାଲି ଶାଢ଼ୀ ମୁଖ୍ୟତଃ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ପ୍ରସ୍ତୁତ କରାଯାଏ। ଏଥର ଦେଖ 6 ପ୍ରଶ୍ନ, ପ୍ରାଚୀନ ଓଡ଼ିଶାର ବଣିକମାନଙ୍କୁ କ'ଣ କୁହାଯାଉଥିଲା? ନା ପ୍ରାଚୀନ ଓଡ଼ିଶାର ବଣିକମାନଙ୍କୁ ସାଧବ କୁହାଯାଉଥିଲା। କେଉଁଠାରେ କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରଣ କରାଯାଇଛି? ଉତ୍ତର ଲେଖିବ, ଗୁପ୍ତ ଯୁଗରେ ରଚିତ କାଳିଦାସଙ୍କ ରଘୁବଂଶମରେ କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବେ ଚିତ୍ରିତ କରାଯାଇଛି। ଝ ପ୍ରଶ୍ନ, ନୂଆଖାଇ ପର୍ବକୁ ଆଉ କ'ଣ କୁହାଯାଏ? ଉତ୍ତର ଲେଖିବ, ନୂଆଖାଇ ପର୍ବକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ତାପରେ ନିୟ ପ୍ରଶ୍ନ, କେଉଁ ଦିନ ବାଲିଯାତ୍ରା ଅନୁଷ୍ଠିତ ହୁଏ? ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏଥର ଦେଖିବା 4 ନମ୍ବର। ପ୍ରଥମ ପ୍ରଶ୍ନ ଦେଖ, ବିଲଙ୍କା ରାମାୟଣର ରଚୟିତା କିଏ? ନା ବିଲଙ୍କା ରାମାୟଣ ଲେଖିଛନ୍ତି କିଏ? ନା ସାରଳା ଦାସ। ସେ ବିଲଙ୍କା ରାମାୟଣ ଲେଖିଛନ୍ତି। ତପସ୍ୱିନୀ କିଏ ରଚନା କରିଥିଲେ? ନା ଗଙ୍ଗାଧର ମେହେର ତପସ୍ୱିନୀ ରଚନା କରିଥିଲେ। ଗ ପ୍ରଶ୍ନ ଦେଖ, ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ ଭାବେ କେଉଁଠି ପରିଗଣିତ? ନା ଧଉଳି ପାହାଡ଼ର ଅଶୋକଙ୍କ ଶିଳାଲେଖା ଉପରିଭାଗରେ ହାତୀ ପ୍ରତିମୂର୍ତ୍ତି। ଏଇଟା ହେବ ଆନ୍ସର୍। ଏଥର ଦେଖିବା ଘ ପ୍ରଶ୍ନ। ଘ ପ୍ରଶ୍ନ ଦେଇଛି, ମୁକ୍ତେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ନା ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱରଠାରେ ଅବସ୍ଥିତ। ଏଥର ଦେଖ ନେକ୍ସଟ, ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କେଉଁ ଶାସନ ସମୟରେ ନିର୍ମିତ ହୋଇଥିଲା? ନା ସୂର୍ଯ୍ୟବଂଶୀ ଗଜପତି ଶାସନ ସମୟରେ ନିର୍ମିତ ହୋଇଥିଲା। ଏଥର ଦେଖିବା ଚ ପ୍ରଶ୍ନ, ତାତରଖାଁ ମସଜିଦ୍ କଟକରେ କେଉଁଠାରେ ଅବସ୍ଥିତ? ନା ଦିୱାନ ବଜାରଠାରେ ଅବସ୍ଥିତ କଟକର। ଗୀତଗୋବିନ୍ଦର ରଚୟିତା କିଏ? ନା ଗୀତଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି? ଆନ୍ସର ଲେଖିବ, ମାହାରୀ ନାଚ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି। ଝ ପ୍ରଶ୍ନ, କେଉଁ ପର୍ବରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ? ଲେଖିବ, ଅକ୍ଷୟ ତୃତୀୟା ଠାରୁ ବା ଅକ୍ଷୟ ତୃତୀୟାରେ। କେଉଁ ସ୍ଥାନ ଧନୁଯାତ୍ରା ପାଇଁ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଛି? ନା ବରାଗଡ଼ା, ଯେଉଁ ବରଗଡ଼, ମନେ ରଖ, ବରଗଡ଼ ଧନୁଯାତ୍ରା ପାଇଁ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଛି। ଏଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଫାଇନାଲି ଆମେ ଏଇ କ୍ଲାସ୍ରେ 3 ନମ୍ବର ଆଉ 4 ନମ୍ବରରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ଏବଂ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ତୁମ ଇତିହାସର, ଅର୍ଥାତ୍ ତୁମ ନବମ ଶ୍ରେଣୀ ଇତିହାସର ଆଉ ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମ ନବମ ଶ୍ରେଣୀ ଇତିହାସର ପ୍ରତ୍ୟେକ ପାଠର, ଅର୍ଥାତ୍ ଚାରୋଟି ପାଠ ରହିଛି, ପ୍ରଥମ ପାଠ, ଦ୍ୱିତୀୟ ପାଠ, ଯେଉଁ ଚାରୋଟି ଅଧ୍ୟାୟ ରହିଛି, ପ୍ରତ୍ୟେକ ଅଧ୍ୟାୟର ପ୍ରତ୍ୟେକ ପାଠର କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ ସେଠାରେ ମିଳିଯିବ। ଓକେ, ଏଥିସହିତ ଏଇ କ୍ଲାସ୍ଟିକୁ ଏଣ୍ଡ କରୁଛି। ଧନ୍ୟବାଦ।